I am Rosalin Choudhury, Department of Electrical Engineering, Government Polytechnic, Bhubaneswar. ମୁଁ ପଢ଼େଇବି ଆଜି ୟୁଇଟିର, UET means Utilization of Electrical Energy and Traction first chapter, ଯେଉଁଟାକି ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍। ତ before going through electrolysis process, first we know that what is electrolyte, then we go through electrolysis process. ତ ଏଥିରେ ଆମେ କ'ଣ କରିବା ନା, ଯେତିକିଟା ମେନ୍ ମେନ୍ ପଏଣ୍ଟ ଅଛି ଆଗ ଏତିକି ମୁଁ କଭର୍ କରିବି। ତ ମେନ୍ ମେନ୍ ପଏଣ୍ଟ କ'ଣ ଅଛି ନା, ଫାଷ୍ଟ ହେଉଛି ଡେଫିନେସନ୍ ଅଫ୍ ଇଲେକ୍ଟ୍ରୋଲିସିସ୍, ଦେନ୍ ଆମେ ଯିବା ପ୍ରିନ୍ସିପଲ୍ ଅଫ୍ ଇଲେକ୍ଟ୍ରୋଲିସିସ୍, ଦେନ୍ ଆମେ ଯିବା Faraday's laws of electrolysis, then ଆମେ ଗୋ ଥ୍ରୁ ଇଲେକ୍ଟ୍ରୋ ଡିପୋଜିସନ୍ କ'ଣ, factors affecting electrodeposition, factors governing electrodeposition, then we go through the application of electrolysis process. ତ ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ଇଲେକ୍ଟ୍ରୋଲାଇଟ୍ କ'ଣ। ଇଲେକ୍ଟ୍ରୋଲାଇଟ୍ସ that is called, ଆମେ କାହାକୁ ଇଲେକ୍ଟ୍ରୋଲାଇଟ୍ କହିବା? କାରଣ ଯେତେବେଳେ ଆମର କରେଣ୍ଟ କଣ୍ଡକ୍ସନ୍ ହେଉଛି ଲିକ୍ୱିଡ଼ରେ ଆଉ drifting of ions, that is called electrolytes. ତ ଇଲେକ୍ଟ୍ରୋଲାଇଟ୍ସର ସମ୍ ଏକ୍ଜାମ୍ପଲ୍ସ ହେଉଛି ଆମର NaCl, CuSO4, AgNO3, that is NaCl, ମତଲବ NaCl means sodium chloride, CuSO4 means copper sulfate, AgNO3 means silver nitrate, etc. So ଯେତେବେଳେ ଆମେ କ'ଣ କରୁଛେ ନା, ଇଲେକ୍ଟ୍ରୋଲାଇଟ୍କୁ ୱାଟରରେ ଡିଜଲ୍ଭ କରୁଛେ, ସେ କ'ଣ ହେଉଛି ନା ଟୁ ମଲେକୁଲ୍ସଟା ସ୍ପ୍ଲିଟ୍ ଇଣ୍ଟୁ ଟୁ ଡିଭାଇସ୍, ଯେଉଁଟାକି ଆମର ହେଉଛି ନା ଗୋଟେ ହେଉଛି ପଜିଟିଭ୍ ଆୟନରେ ଡିଭାଇଡ଼ ହେଇଯାଉଛି ଆଉ ଗୋଟେ ନେଗେଟିଭ୍ ଆୟନ୍। ତ ପଜିଟିଭ୍ ଆୟନଟାକୁ ଆମେ କହୁଛେ କାଟାୟନ୍, ନେଗେଟିଭ୍ ଆୟନଟାକୁ ଆମେ କହୁଛେ ଆନାୟନ୍। So these are two dissolved in waters. Then in electrolysis process ଆମେ କ'ଣ କରିବା ନା, electrolysis process ହେଉଛି current conduction in electrolyte and some chemical changes occurs in this process, that is called electrolysis process. So electrolysis process ରେ ଆମେ in terms of ଦୁଇଟା types ରେ ଆମେ କହିପାରିବା କି electrolysis process କ'ଣ। Electrolysis process ରେ ଆମର କ'ଣ ହେଉଛି ନା, electrical energy converted into ଆମର chemical changes. So in electrolysis process ଆମେ ଏବେ ଯିବା ପ୍ରିନ୍ସିପଲ୍ ଅଫ୍ ଇଲେକ୍ଟ୍ରୋଲିସିସ୍କୁ। ତ ଇନ୍ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ କ'ଣ ହେଉଛି ଆମର, ଫାଷ୍ଟ ଆମେ କ'ଣ କରୁଛେ ନା, ଇଲେକ୍ଟ୍ରୋଲାଇଟ୍ ନେଉଛେ ସମ୍ ଗ୍ଲାସ୍ ଭେସେଲରେ, ଯେଉଁଟାକି ଗ୍ଲାସ୍ ଭେସେଲଟାକୁ ଆମେ କହିବା ଭୋଲ୍ଟାମିଟର। ଯଦି ଆମେ କପର ସଲଫେଟ୍ର ଗ୍ଲାସ୍ ଭେସେଲ ନେଉଛେ, ତାକୁ ଆମେ କହିବା କପର ସଲଫେଟ୍ ଭୋଲ୍ଟାମିଟର। ଯଦି ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଗ୍ଲାସ୍ ଭେସେଲ ନେଉଛେ, ତାକୁ ଆମେ କହୁଛେ ସୋଡ଼ିୟମ୍ କ୍ଲୋରାଇଡ଼୍ ଗ୍ଲାସ୍ ଯେଉଁ ଭୋଲ୍ଟାମିଟର। ତ ଆମେ ଏଠି କ'ଣ କରିବା ନା, କପର ସଲଫେଟ୍ର ଗ୍ଲାସ୍ ଭେସେଲ୍ସ ନେଇଛେ, ଯେଉଁଟାକି କପର ସଲଫେଟ୍ ଭୋଲ୍ଟାମିଟର ଆମେ କହୁଛେ। ଏଇଥିରେ ଆମେ କ'ଣ କରିବା ନା, ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ଦେଖେଇବା କ'ଣ କେମିତି ହେଉଛି। ତ ଫାଷ୍ଟ ଆମେ କ'ଣ କରିବା ନା, ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ ଆମେ ଫାଷ୍ଟ ନେଇଯିବା ଆମର ଇଲେକ୍ଟ୍ରୋଲାଇଟ୍, ଯେଉଁଟାକି ୱାଟରରେ ଡିଜଲ୍ଭ କରିଦେବା। ୱାଟରରେ ଡିଜଲ୍ଭ ହେଲା ମାନେ ଇଏ କ'ଣ ହେଇଯିବ ନା, ଦୁଇଟା ଆର ମଲେକୁଲ ସ୍ପ୍ଲିଟ୍ ହେଇଯିବ ଦୁଇଟା ଟର୍ମସ୍, ଯେଉଁଟାକି ଆମର ହେଉଛି ଗୋଟେ କ'ଣ ହେଇଯିବ ନା, ଗୋଟେ କାଟାୟନ୍ ହେଇଯିବ ଆଉ ଗୋଟେ ଆନାୟନ୍ ହେଇଯିବ। କାଟାୟନ୍ଟା ହେଉଛି ପଜିଟିଭ୍ ପାର୍ଟିକଲ୍ ଆଉ ଗୋଟେ ଆନାୟନ୍ଟା ହେଉଛି ନେଗେଟିଭ୍। ତ କାଟାୟନ୍, ନେକ୍ସଟ ଆମେ ଯିବା ଦୁଇଟା ଆମର ମେଟାଲ ରଡ୍ ପୁରେଇବା, ଯେଉଁଟାକି ଆମେ ତାକୁ ଇଲେକ୍ଟ୍ରିକାଲି କହୁଛେ ଇଲେକ୍ଟ୍ରୋଡ୍ସ। ତ ଏଇ ମେଟାଲ ରଡ଼୍ରେ ଆମେ କ'ଣ କରିବା ନା, ଡିସି ସପ୍ଲାଏ ଦେବା। ଏ ହୋଲ୍ ଇଲେକ୍ଟ୍ରୋଲିସିସ୍ ପ୍ରୋସେସଟା ଆମର ଡିସି ସପ୍ଲାଏ ଉପରେ ୱାର୍କ କରିବ। ଆମେ ଏଥିରେ ଏସି ଦେବାନି, କାରଣ ଆମେ ଯଦି ଏସି ଦେବା, ଏସି କ'ଣ କରିବ ନା, ପୋଲାରିଟି ଚେଞ୍ଜ କରିବ। ଆମେ ଜାଣିଛେ ଏସିଟା ହେଉଛି କ'ଣ, ବୋଥ୍ ମାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଚେଞ୍ଜ କରେ ଆମର ଗିଭିନ୍ ଟାଇମ୍ରେ। ତ ସେଥିପାଇଁ ଆମର ଯଦି ମାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଚେଞ୍ଜ ହେଇଯିବ, ଆମେ କ'ଣ କରିବା ନା, ଏଇ ଇଲେକ୍ଟ୍ରୋଡ଼ର ଆମର ପୋଲାରିଟି ଚେଞ୍ଜ ହେଇଯିବ, ଯେଉଁଟାକି ଆମର ମେଟାଲ ଯେତିକି ଡିପୋଜିଟ୍ ହେବା କଥା ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ, ଆମେ ସେତିକି ଡିପୋଜିଟ୍ କରିପାରିବାନି। ସେଥିପାଇଁ ଆମେ ଏଠି କ'ଣ ନେଉଛେ ନା, ଆମେ ଦୁଇଟାକ ଇଲେକ୍ଟ୍ରୋଡ଼କୁ ଆମେ ଦେଇ ଦେଉଛେ କ'ଣ, ଡିସି ସପ୍ଲାଏ, ଯେଉଁଟାକି ଆମେ ବ୍ୟାଟେରୀ ଦେଉଛେ ମେନଲି। ତ ବ୍ୟାଟେରୀର ଯେଉଁ ପଜିଟିଭ୍ ଏଣ୍ଡଟା ଯେଉଁ ଇଲେକ୍ଟ୍ରୋଡ଼ର ଏଣ୍ଡକୁ ଲାଗୁଛି, ସେଟାକୁ ଆମେ କହିବା ଏନୋଡ଼, ଯେଉଁଟା କ୍ୟାଥୋଡ଼, ଯେଉଁଟା ନେଗେଟିଭକୁ ଲାଗୁଛି ତାକୁ ଆମେ କ୍ୟାଥୋଡ଼ କହୁଛେ। ତ ଆମେ କ'ଣ କରିବା ନା, ଇଲେକ୍ଟ୍ରୋଲାଇଟ୍କି ଏଥିରେ ପକେଇଦେଲେ, ଡିଜଲ୍ଭ କରିଦେଲେ, ତ କଲା ମାନେ କ'ଣ ହେବ ନା, ଏ କାଟାୟନ୍ ହେଇଯିବ ଆଉ ଏହାର ମଲେକୁଲ ସ୍ପ୍ଲିଟ୍ ହେଇଯିବ ଦୁଇଟା ଟାଇପ୍ସର, ଗୋଟେ ହେଉଛି କାଟାୟନ୍, ଗୋଟେ ଆନାୟନ୍। କାଟାୟନ୍ଟା ହେଉଛି ପଜିଟିଭ୍ ପାର୍ଟିକଲ୍ ଆଉ ନେଗେଟିଭ୍ ପାର୍ଟିକଲ୍ଟା ହେଉଛି ଆମର ଆନାୟନ୍। ଯେଉଁଟାକି କାଟାୟନ୍ଟା ଏଠି କ'ଣ କରିବ ନା, ଆମର ଇଲେକ୍ଟ୍ରୋଡ଼ର ଯେଉଁଟା ଏନୋଡ଼ ଅଛି ପଜିଟିଭ୍, ତ ଇଏ କ'ଣ ହେବ, ନେଗେଟିଭ୍ ଯେଉଁଟା ଥିବ ସେ ତାକୁ ଆଟ୍ରାକ୍ଟ କରିବ, ଆଉ ଯିଏ ପଜିଟିଭ୍ ଥିବ ଯେଉଁଟାକି ଆମର କ୍ୟାଥୋଡ଼କୁ ଯିବ। ତ ଏଠି ଆମର କ'ଣ, କାଟାୟନ୍ଟା ହେଉଛି ପଜିଟିଭ୍, ଯେଉଁଟାକି ଆମର କ୍ୟାଥୋଡ଼କୁ ଯିବ, ଆଉ ଯେଉଁଟାକି ଆନାୟନ୍ ଯେଉଁଟାକି ଆନୋଡ଼କୁ ଯିବ। ଦୁଇଟା ଯିବେ। ତ ସେଇ ଅନୁସାରେ ଇଏ ହେବ, ଆ ଉପରେ ମେଟାଲ ଡିପୋଜିଟ୍ ହେବ। ଟୋଟାଲ ପ୍ରୋସେସଟା ଆମର ଇଲେକ୍ଟ୍ରିକାଲ ପ୍ରୋସେସ୍ ଏଠି ଚାଲିବ ଲିକ୍ୱିଡ଼ ଥ୍ରୋରେ। ଏମିତି ଗୋଟେ କ୍ଲୋଜ୍ ସର୍କିଟ୍ ଷ୍ଟାର୍ଟ ହେବ, ଯେଉଁଟାକି ଗୋଟେ ଆମେ ଜାଣିଛେ ଗୋଟେ କ୍ଲୋଜ୍ ସର୍କିଟ୍ ହେଲା ମାନେ ଆମର କରେଣ୍ଟ କଣ୍ଡକ୍ସନ୍ ହେବ। ତ ଏଠି ଆମର ଲିକ୍ୱିଡ଼ ଥ୍ରୋରେ କରେଣ୍ଟ କଣ୍ଡକ୍ସନ୍ ହେଇଗଲା। ତ ଏଇ ଟୋଟାଲ ହୋଲ୍ ପ୍ରୋସେସକୁ ଆମେ କହୁଛେ electrolysis process, that is called principle of electrolysis. ତ ଏବେ ଆମେ କ'ଣ କରିବା ନା ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି କପର ସଲଫେଟ୍ର ଏକ୍ଜାମ୍ପଲ୍। ତ କପର ସଲଫେଟ୍ ନେଲେ ମୁଁ ଯେତେବେଳେ କପର ସଲଫେଟ୍କୁ ଆମେ ଆଡ଼୍ କରିଦେଉଛେ ୱାଟରରେ, ଆମର ଡିଜଲ୍ଭ କରିଦେଉଛେ, ତ ଆମର ଦୁଇଟା ହେଇଯାଉଛି, ତାର ମଲିକୁଲଟା ସ୍ପ୍ଲିଟ୍ ହେଇଯାଉଛି ଦୁଇଟା ଟାଇପ୍ସରେ। ଗୋଟେ ହେଉଛି କ'ଣ, ଗୋଟେ Cu++ ଯେଉଁଟାକି ଆମେ କାଟାୟନ୍ କହୁଛେ, ଆଉ ଗୋଟେ ହେଉଛି SO4- ଯେଉଁଟାକି ଆମେ ଆନାୟନ୍ କହୁଛେ। ଇଏ ଆମେ ଜାଣିଛେ ଅଲରେଡ଼ି, ମୁଁ ଅଲରେଡ଼ି କହିଲି କି ଆମର କାଟାୟନଟା ଯିବ ଆମର ଆନୋଡ଼ ପାଖ, ସରି, କ୍ୟାଥୋଡ଼ ପାଖକୁ, ଆନାୟନଟା ଯେହେତୁ ନେଗେଟିଭଲି ଚାର୍ଜ ସେ ଯିବ କ'ଣ ପଜିଟିଭ ଚାର୍ଜ ପାଖକୁ ଆଟ୍ରାକ୍ଟ ହେବ। କ୍ୟାଥୋଡ଼ରେ Cu++ attract ହେଇକି ଯାଇଥିବ। ତ ଇଏ ଯେହେତୁ ଦୁଇଟା ଇଲେକ୍ଟ୍ରୋନ୍ ତାର ଆଉଟର ଅର୍ବିଟ୍ ଅଛି, ଇଏ କ'ଣ କରିପାରିବ ନା ଟେକ୍ ଏଥିରୁ ଆଉ ଆଣିବ ଭରି, ଟେକ୍ କରିବ ଇଲେକ୍ଟ୍ରୋନ୍ସ, ଏଇ କ୍ୟାଥୋଡ଼ରୁ ଟେକ୍ କରିବ। ତ ଟେକ୍ କରିକି ଇଏ କ'ଣ ହେବ ନା ନ୍ୟୁଟ୍ରାଲ୍ କପର ଆଟମ୍ରେ ପରିଣତ ହେଇଯିବ। ନେକ୍ସଟ ଆମେ ଯିବା SO4-, ଇଏ କ୍ୟାଥୋଡ଼କୁ ଯାଇଥିବ, ଇଏ କ'ଣ କରିବ ନା ଦୁଇଟା ଆମର ଦେଇଦେବ ତାର ଇଲେକ୍ଟ୍ରୋନ୍ କ୍ୟାଥୋଡ଼କୁ, ସରି ଏନୋଡ଼କୁ ଦୁଇଟା ଇଲେକ୍ଟ୍ରୋନ୍ ଦେଇଦେବ। ତ ଦେଇ ଦେଇକି ଇଏ କ'ଣ ହେଇଯିବ ନା ନ୍ୟୁଟ୍ରାଲ୍ ରାଡ଼ିକାଲରେ ପରିଣତ ହେଇଯିବ, ଯେଉଁଟାକି ଆମର SO4- ରାଡ଼ିକାଲରେ can't exist in electrically. Show ଇଏ କ'ଣ କରିବ ନା ପୁଣି ଆଟ୍ରାକ୍ଟ ହେଇକି ତମର କପର ଏନୋଡ଼ ପାଖକୁ ପଳେଇବ, କପରକୁ ଆଟ୍ରାକ୍ଟ ହେଇକି। ସୋ ଇଏ ଫର୍ମ ହେଇଯିବ କପର ସଲଫେଟ୍ ଆମର ଇଏ। ତ ଫର୍ମ ହେଇଗଲା ପରେ କପର ସଲଫେଟ୍, ଏ ଟୋଟାଲ ପ୍ରୋସେସକୁ ଆମେ ଟୋଟାଲି କହୁଛେ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍, ଯେଉଁଟାକି ଆମର କେମିକାଲି ଇକ୍ୱେସନଟା ହେଉଛି 2SO4 plus 2H2O 2H2SO4 plus O2, ଯେଉଁଟାକି ଅକ୍ସିଜେନ୍ ଲିବରେଟ୍ ହେଇଯିବ। ତ ଏଇ ଟୋଟାଲ ହୋଲ୍ ପ୍ରୋସେସକୁ ଆମେ କହୁଛେ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍, ଯେଉଁଟାକି ଆମର ଲିକ୍ୱିଡ଼ ଥ୍ରୋରେ କଣ୍ଡକ୍ସନ୍ ହେଉଛି। In this electrolysis process, we can conclude that during electrolysis of copper sulfate, same amount of copper will deposited at cathode and same amount of copper will removed from anode. So this is we discuss about what is electrolysis process and electrolyte. Then we go through Faraday's laws of electrolysis. So Faraday's law, first two laws govern କରିଥିଲେ Faraday, ଯୋଉ ଯିଏକି Michael Faraday. ତ two laws ହେଉଛି electrolysis process ର। The first law states that the mass of substance deposited from an electrolyte is proportional to the quantity of electricity passing through the electrolyte in a given time. Mathematically, we say that M is directly proportional to Q or M is directly proportional to IT, ଯୋଉଟା କି Q equal to IT. ତ Q ଜାଗାରେ ଆମେ କ'ଣ କରିବା ନା IT ଲେଖିପାରିବା। ତ M is directly proportional to IT. ତ directly proportional to symbol ଉଠେଇବା, କାରଣ ଆମେ ଜାଣିଛେ ମ୍ୟାଥରେ ପଢ଼ିଛେ, directly proportional to symbol ଉଠେଇବା, ତା ବଦଳରେ ଆମେ equal to ଦେଇକି constant ଗୋଟେ ଲେଖିବା, ଯୋଉଟା କି M equal to ZIT। ତ ଏଇଠି ଦେଖିବା ଆମର Z ହେଉଛି ଆମର କ'ଣ ନା ଗୋଟେ କନଷ୍ଟାଣ୍ଟ, ଯୋଉଟାକି ଆମେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କହୁଛେ, ଅର୍ ତାକୁ ଆମେ କହିପାରିବା ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲାଣ୍ଟ, ଯୋଉଟାକି ଆମେ Z କହୁଛେ, ଯୋଉଟାକି ଆମର ଆସୁଛି ଲିକ୍ୱିଡ଼ ଷ୍ଟେଟ୍ରେ। ତ ଆମର ଫାଇନାଲି କେତେ ଆସିଲା? M equal to ZIT. ତ ଫାର୍ଷ୍ଟ ଆମେ ଫାରାଡେ ଲ କ'ଣ କହୁଛି? First law, the mass of substance deposited from an electrolyte is directly proportional to the quantity of electric charge from quantity passing through the electrolyte in a given time, ଯୋଉଟାକି ଆମର M equal to ZIT. ତ Z ହେଉଛି ଆମର ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲାଣ୍ଟ। ଯଦି ଆମେ କ'ଣ କରୁଛେ ନା I ହେଉଛି ଆମର electric current, steady state electric current, T ହେଉଛି ଆମର ଟାଇମ୍। ଓକେ, ତ ଆମେ ଦେଖିବା ଏବେ ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲାଣ୍ଟ କ'ଣ। ଯଦି ଆମେ I ଜାଗାରେ ଆମେ 1 ampere current flow କରାଉଛେ, T equal to 1 second current flow କରାଉଛେ, ସରି 1 ସେକେଣ୍ଡ ଟାଇମ୍ ନେଉଛେ, ତାହେଲେ Z equal to M ହେବ। ତାହେଲେ ଆମେ Z କୁ ଆମେ ଆଉ କ'ଣ କହିପାରିବା? The electrochemical equivalent Z equals to the mass of substance deposited when a steady state current of 1 ampere is flowing through and in electrolyte in 1 second, that is called electrochemical equivalent, ଯୋଉଟାକି ଆମେ Z କହୁଛେ। ଏବେ ଆମେ ନେକ୍ସଟ ଯିବା ଆମର, ହଁ, ଆଉ ଗୋଟେ ଜିନିଷ ହେଉଛି Z ହେଉଛି ଏକ୍ସପ୍ରେସ୍, ତାର ଆମର ୟୁନିଟ୍ କ'ଣ Z ର? କେଜି ପର୍ କୁଲମ୍। ତ ଏଇଟା ଟିକେ ମନେ ରଖିବେ। ତ ନେକ୍ସଟ ଆମେ ଦେଖିବା ଫାରାଡେର ସେକେଣ୍ଡ ଲ। ତ ଫାରାଡେ ସେକେଣ୍ଡ ଲ କହୁଛି କ'ଣ ନା ଆମେ ଯଦି ଦୁଇ ତିନିଟା ଭୋଲ୍ଟାମିଟର ରଖିଦେବା, ଭୋଲ୍ଟାମିଟର ମିନ୍ସ ଦୁଇ ତିନିଟା ଆମେ ଯଦି ଭୋଲ୍ଟାମିଟର କନେକ୍ଟ କରିଦେଉଛେ, ସେମ୍ ଆମାଉଣ୍ଟ ଅଫ୍ କରେଣ୍ଟ ଦେଉଛେ ତାକୁ, ତ ଆମର କ'ଣ ହେବ ନା ମାସଟା ତମର ଆମର directly proportional to chemical equivalent. Chemical equivalent କ'ଣ ନା ଆମର କେମିକାଲ ଇକ୍ୱିଭାଲାଣ୍ଟ ଇ, ଯେଉଁ ଲେଟରଟାକୁ ଆମେ ସିମ୍ବଲ ଦେଉଛେ ଇ, ଯେଉଁଟାକି ହେଉଛି ଆମର କ'ଣ ଇର ଫର୍ମୁଲା ହେଉଛି atomic weight divided by valency. ତ ଆମର ସେକେଣ୍ଡ ଲ କ'ଣ କହୁଛି? This law states that when same quantity of Electric charge or current is passed through different electrolytes, then the mass of substance deposited is proportional to the chemical equivalent or chemical weight. ଯୋଉଟାକି କେମିକାଲ ଇକ୍ୱିଭାଲେଣ୍ଟକୁ ଆମେ କେଉଁ ଲେଟରରେ ଡିନୋଟ୍ କରୁଛେ? E, capital E. That is ତାର ଫର୍ମୁଲା କ'ଣ? ଆଟମିକ୍ ୱେଟ୍ ବାଇ ଭ୍ୟାଲାନ୍ସି। ତ ଏଇ ତ ଆମର ସେକେଣ୍ଡ ଲଟା ହେଉଛି, ଆମେ ଯଦି ଦୁଇ ତିନିଟା କି ତାଠୁ ଅଧିକ ଆମେ ଯଦି ଇଲେକ୍ଟ୍ରୋଲାଇଟ୍ ଦେଉଛେ, ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ କରାଉଛେ ସେମ୍ ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି, ତ ଆମର ଫର୍ମୁଲା ହେଉଛି ଯେତିକି ମାସ୍ ଡିପୋଜିଟ୍ ହେବ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ କ'ଣ ହେବ ନା ଆମର କେମିକାଲ ଇକ୍ୱିଭାଲେଣ୍ଟ। ସେଥିରେ ଫାର୍ଷ୍ଟ ଲରେ ଥିଲା ଆମର ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ, ଯେଉଁଟାକି ଆମେ ଜେଡ୍ ଲେଟରରେ ଡିନୋଟ୍ କରୁଥିଲେ। କିନ୍ତୁ ଆମର ସେକେଣ୍ଡ ଲରେ ହେଉଛି ଖାଲି କେମିକାଲ ଇକ୍ୱିଭାଲେଣ୍ଟ, ଯେଉଁଟାକି ଆମେ ଇ ଲେଟରରେ ଡିନୋଟ୍ କରିବା, ଯାହାର ଫର୍ମୁଲା ହେଉଛି atomic weight divided by valency. ତ ତା ବେସିସ୍ରେ ଆମର ବହୁତ ସାରା ପ୍ରୋବ୍ଲେମ୍ ଅଛି, ଦେଖିବା। ଏବେ ଆମର terms related to electrolysis process, କେତେଟା ଟର୍ମସ୍, ଯେଉଁଟାକି ଆମେ ଏଠି ତିନିଟା ଟର୍ମସ୍ ନେଇଛୁ, ଯେଉଁଟାକି ଭୋଲ୍ଟେଜ୍ ଗୋଟେ, କରେଣ୍ଟ ଏଫିସିଏନ୍ସି ଗୋଟେ, ଏନର୍ଜି ଏଫିସିଏନ୍ସି। ଓକେ, ତ ଭୋଲ୍ଟେଜ୍ କ'ଣ ହେଉଛି ନା ଆମର ଭୋଲ୍ଟେଜ୍ ହେଉଛି ଇଏ ପୁରା ନେସେସରି, ଆମର ଡିପେଣ୍ଡ କରିବ ଭୋଲ୍ଟେଜଟା ଆମର ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍କୁ, କାହିଁକି ନା ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ ଆମର କ'ଣ ହେଉଛି, ସେକେଣ୍ଡାରୀ ରିଆକ୍ସନ୍ ଯୋଗୁଁ ଆମର ଇମ୍ପ୍ୟୁରିଟିଜ୍ କଜ୍ ହେଉଛି। ତ ଏବେ ଆମେ ଦେଖିବା କେତେଟା ଟର୍ମସ୍ ଆମ ରିଲେଟେଡ୍ ଟୁ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍। ଗୋଟେ ହେଲା ଭୋଲ୍ଟେଜ୍, ଗୋଟେ ହେଲା କରେଣ୍ଟ ଏଫିସିଏନ୍ସି, ଆଉ ଗୋଟେ ହେଲା ଏନର୍ଜି ଏଫିସିଏନ୍ସି। ତ ଭୋଲ୍ଟେଜ୍ କ'ଣ ହେଉଛି ନା ଆମର ଯେତିକି ଭୋଲ୍ଟେଜ୍ ରିକ୍ୱାର୍ଡ଼ ପାସେଜ୍ କରେଣ୍ଟ କରିବାକୁ ଇଲେକ୍ଟ୍ରୋଲାଇଟ୍ରେ, ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ ଯେତିକି ଆମର ଭୋଲ୍ଟେଜ୍ ଦରକାର is equal to ଯେତିକି ଆମର କ'ଣ ହେଉଛି ନା କେତେ ଡ୍ରପ୍ ହେଉଛି ଇଲେକ୍ଟ୍ରୋଲାଇଟ୍ରେ ଆଉ ଇଲେକ୍ଟ୍ରୋଡ଼ରେ। ତ ଆମେ ଯଦି ନେବା V1 V2 ହେଉଛି drop across electrolytes and electrode, then V is the total applied voltage. ତ ଆମର ଫର୍ମୁଲା କ'ଣ ହେବ? V equal to V1 plus V2. Then ଆମେ ଯିବା କରେଣ୍ଟ ଏଫିସିଏନ୍ସିକୁ। ତ କରେଣ୍ଟ ଏଫିସିଏନ୍ସି ଆମେ ଜାଣିଛେ ନର୍ମାଲି ସେକେଣ୍ଡାରୀ ରିଆକ୍ସନ୍ ଯୋଗୁଁ ଇମ୍ପ୍ୟୁରିଟିଜ୍ ଆଡ଼୍ ହେଉଛି। ସେଥିପାଇଁ ଆମେ କ'ଣ କରୁଛେ ନା ଯେତିକି କ୍ୱାଣ୍ଟିଟି ଅଫ୍ ସବଷ୍ଟାନ୍ସ ଲିବରେଟ୍ ହେଉଛି ଅର୍ ଡିପୋଜିଟ୍ ହେଉଛି from the electrodes is slightly less than, ଆମେ ଯେମିତି ଫାରାଡେଜ୍ ଲରୁ କାଲକୁଲେସନ୍ କରିକି କାଢ଼ୁଛେ, ସେତିକି ଆମର କ'ଣ ହେଉଛି, ଇଏ ଲେସ୍ ଦ୍ୟାନ୍ ରହୁଛି। ସେଥିପାଇଁ ଆମର ଫର୍ମୁଲା କ'ଣ କରେଣ୍ଟ ଏଫିସିଏନ୍ସିର? The actual quantity of substance liberated or deposited divided by the theoretical quantity of substance liberated or deposited. ତ ଏଇଟା ହେଉଛି ଆମର କରେଣ୍ଟ ଏଫିସିଏନ୍ସିର ଫର୍ମୁଲା। ତ ମେନଲି ଏହାର ପ୍ରାକ୍ଟିକାଲ ଭ୍ୟାଲ୍ୟୁ ରହେ 90% or 98%. Then ଆମେ ଯିବା କ'ଣ ନା ଏନର୍ଜି ଏଫିସିଏନ୍ସିକୁ। ଏନର୍ଜି ଏଫିସିଏନ୍ସି ଜଷ୍ଟ କରେଣ୍ଟ ଏଫିସିଏନ୍ସିର ଓଲଟା। ଏଠି ଆମର କ'ଣ ହେଉଛି ନା due to secondary reaction caused by the impurities present in the electrolyte, the actual value of voltage required for the deposition of metal from the electrodes is higher than the theoretical value of voltage required. ତ ଇଏ ଜଷ୍ଟ କରେଣ୍ଟ ଏଫିସିଏନ୍ସିର ଓଲଟା। ତ ଆମେ ଫାଷ୍ଟ କରେଣ୍ଟ ଏଫିସିଏନ୍ସିରେ କ'ଣ କରୁଛେ? The actual quantity of substance liberated or deposited divided by the theoretical value. But ଏଠି କ'ଣ ହେବ ନା energy efficiency equal to theoretical energy required divided by actual ଏନର୍ଜିଟା। Current efficiency ଆକ୍ଚୁଆଲଟା ଉପରେ ରହୁଛି, ଏଠି କ'ଣ ହେଉଛି ନା ଥିଓରିଟିକାଲଟା ଉପରେ ରହୁଛି, ଜଷ୍ଟ ଇଏ ତାର ଆନାଲଗ। ନେକ୍ସଟ ଆମେ ଯିବା କ'ଣ ନା ଇଲେକ୍ଟ୍ରୋ ଡିପୋଜିସନ୍। ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ଯାହା, ଇଲେକ୍ଟ୍ରୋ ଡିପୋଜିସନ୍ ସେଇଆ, ବସ୍ ତାର ହେଉଛି ଗୋଟେ ଆପ୍ଲିକେସନ୍ ଇଏ। ଇଲେକ୍ଟ୍ରୋ ଡିପୋଜିସନ୍ ଆମେ କାହାକୁ କହିବା? Electrodeposition is the process by which one metal is deposited over another metal or non metal is known as electrodeposition. ୟାର କେତେଟା ଆପ୍ଲିକେସନ୍ ହେଉଛି, ଇଲେକ୍ଟ୍ରୋପ୍ଲେଟିଂ ହେଲା ୱାନ୍, ଇଲେକ୍ଟ୍ରୋପ୍ଲେଟିଂ ହେଉଛି ପ୍ରୋଟେକ୍ଟିଭ୍ ପାଇଁ ଆମେ ୟୁଜ୍ କରିପାରୁଛେ, ଆମେ ଡେକୋରେଟିଭ୍ ପାଇଁ ୟୁଜ୍ କରିପାରୁଛେ, ମେଟାଲର୍ଜିକାଲ ଫଙ୍କସନ୍ ପାଇଁ ଆମେ ୟୁଜ୍ କରିପାରୁଛେ। ତ ଆମେ ଭ୍ୟାରିୟସ୍ ୟାର ଇଲେକ୍ଟ୍ରୋଡିପୋଜିସନ୍ ଅଛି। ତ ଆମେ ଦେଖିବା ଏବେ factors affecting the amount of electrodeposition. କ'ଣ କ'ଣ ଫ୍ୟାକ୍ଟର୍ସ ଆମେ ଇଫେକ୍ଟ ପକାଉଛି ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ଅର୍ ଇଲେକ୍ଟ୍ରୋଡିପୋଜିସନ୍। ତ ମେନଲି ଆମର ଚାରିଟା ଫ୍ୟାକ୍ଟର ଆଫେକ୍ଟ ପକାଉଛି, ଫୋର୍ଟା। ଗୋଟେ ହେଉଛି ଟାଇମ୍, ଗୋଟେ ଏଫିସିଏନ୍ସି, ଆନାଦର ୱାନ୍ କରେଣ୍ଟ, ଆଉ ଗୋଟେ ଷ୍ଟ୍ରେଙ୍ଗଥ ଅଫ୍ ସଲ୍ୟୁସନ୍। ଟାଇମ୍ ଆମେ ଅଲରେଡ଼ି ଜାଣିଛେ, ଯେତିକି ଟାଇମ୍ ପାଇଁ ଆମେ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ କରାଉଥିବା ସେତିକି ଆମାଉଣ୍ଟର ଆମର କ'ଣ ହେବ, ସେତିକି ଆମାଉଣ୍ଟର ମାସ୍ ଡିପୋଜିଟ୍ ହେଉଥିବ କ୍ୟାଥୋଡ଼ ଆକ୍ରସରେ। ଯଦି ଆମେ ଟାଇମ୍ ସେତିକିରେ ବନ୍ଦ କରିଦେବା, ଷ୍ଟପ୍ କରିଦେବା, ତ ଆମର ସେତିକି ଆମାଉଣ୍ଟର ମାସ୍ ଡିପୋଜିଟ୍ ହେବ। ତ ସୋ ଆମେ ଏଠି ଦେଖିବା time is directly proportional to the quantity of electrodeposition, so more mass will be deposited in more time. ଯଦି ଆମେ ଲେସ୍ ଆମର ମାସ୍ ଡିପୋଜିଟ୍ ହେବ, କମ୍ ଟାଇମ୍ ଯଦି ଆମେ ନେବା। ତ ଏଫିସିଏନ୍ସି, ଯଦି ଆମର more efficiency, then more quantity of metal deposited in the cathode. Next ଦେଖିବା କରେଣ୍ଟ। କରେଣ୍ଟ ସେମିତି ଆମେ ଯେପର୍ଯ୍ୟନ୍ତ କରେଣ୍ଟକୁ ଦେଉଥିବା ସେ ପର୍ଯ୍ୟନ୍ତ ଆମର ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ଚାଲୁଥିବ। ଯଦି ଆମେ କରେଣ୍ଟଟାକୁ ଅଫ୍ କରିଦେବା, ସେଇ ପର୍ଯ୍ୟନ୍ତ ଇଲେକ୍ଟ୍ରୋଲିସିସ୍ ବନ୍ଦ ହେଇଯିବ। ତ ଯେତିକି ଆମେ କରେଣ୍ଟ ଦେବା, ସେଇ ଅନୁସାରେ ମାସ୍ ଡିପୋଜିଟ୍ ହେବ କ୍ୟାଥୋଡ଼ରେ। ଯଦି କିନ୍ତୁ ତାର ଗୋଟେ ଲିମିଟ୍ ଥାଏ, ଯଦି ଆମେ କରେଣ୍ଟର ଭ୍ୟାଲ୍ୟୁକୁ ଅଧିକ ଦେବା ତାର ଲିମିଟିଂ ଭ୍ୟାଲ୍ୟୁରୁ, ତ କ'ଣ ହେବ ନା ଯେତିକି ମେଟାଲ ଡିପୋଜିଟ୍ ହେଉଥିବ କ୍ୟାଥୋଡ଼ରେ, ଲିମିଟିଂ ଭ୍ୟାଲ୍ୟୁଠୁ ଯଦି ଆମେ ଏକ୍ସିଡ୍ କରିବା, ତ ସେଇଟା ଗୋଟେ ବ୍ଲାକିସ୍ କଲର୍ର ଗୋଟେ ମାସ୍ ଡିପୋଜିଟ୍ ହେବ, ଯେଉଁଟାକୁ ଆମେ କ'ଣ କହୁଛେ? ବର୍ଣ୍ଟ ମେଟାଲ। ତ ଆମର ଯେତିକି ଦରକାର ଆମେ ସେତିକି।
ଟାଇମ୍ ଯାଏଁ କରେଣ୍ଟ ଦେବା। ନେକ୍ସଟ, ଷ୍ଟ୍ରେଙ୍ଗଥ ଅଫ୍ ସଲ୍ୟୁସନ୍। ଯଦି ଆମର ଯେଉଁ ସଲ୍ୟୁସନ୍ର ଷ୍ଟ୍ରେଙ୍ଗଥ, ଯେଉଁ ଇଲେକ୍ଟ୍ରୋଲାଇଟ୍ର ସଲ୍ୟୁସନ୍ ଆମେ ନେଉଛେ, ମନେକର NaCl ନେଲେ, CuSO4 ନେଲେ, ଯେଉଁ ଇଲେକ୍ଟ୍ରୋଲାଇଟ୍ର ଯେତେ ଷ୍ଟ୍ରେଙ୍ଗଥ ଅଫ୍ ସଲ୍ୟୁସନ୍ ମୋର୍, ସେ ଅନୁସାରେ ତାଙ୍କର ମାସ୍ଟା ବି ମୋର୍ ଡିପୋଜିଟ୍ ହେବ। ଇଏ ଗଲା ଆମର ହେଉଛି ଫ୍ୟାକ୍ଟର୍ସ ଆଫେକ୍ଟିଂ। ନେକ୍ସଟ ଆମେ ଦେଖିବା factors governing the better electro deposition. ତ ଫ୍ୟାକ୍ଟର୍ସ ଗଭର୍ଣ୍ଣିଂରେ ଅଛି ଆମର ନେଚର ଅଫ୍ ଇଲେକ୍ଟ୍ରୋ। ଆଗ ଆମେ ଦେଖିବା ଫ୍ୟାକ୍ଟର୍ସ ଗଭର୍ଣ୍ଣିଂ ମାନେ କ'ଣ। ଯେଉଁ ଆମର ମାସ୍ ଡିପୋଜିଟ୍ ହେଉଛି ଇଲେକ୍ଟ୍ରୋ ଆମର କ୍ୟାଥୋଡ଼ ଆକ୍ରସ୍ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ର, ତ ସେଇ ଯେତିକି ମାସ୍ ହେଉଛି ସେଇଟା ରଫ୍ ବି ହେଇପାରେ, ଟୋଟାଲ୍ ୟୁନିଫର୍ମ ବି ନ ହେଇପାରେ। ତ ଆମର କେମିତି ବେଟର୍ ଡିପୋଜିଟ୍ କରିବା, କେମିତି ତାକୁ ସ୍ମୁଥନେସ୍ ଆଣିବା, କେମିତି ତାକୁ ଭଲସେ ୟୁନିଫର୍ମଲି ମାସ୍ ଡିପୋଜିଟ୍ ହେବ, ତ ସେଇଟାକୁ ଆମେ କ'ଣ କହିବା? Factors governing the better electro deposition. ତ ଫ୍ୟାକ୍ଟର୍ସ ଗଭର୍ଣ୍ଣିଂରେ ଆମର ଫାର୍ଷ୍ଟ ପଏଣ୍ଟ ଆସୁଛି nature of electrolyte, current density, temperature, conductivity, electrolytic concentration, addition of agent. Next, throwing power. Throwing power means ଯଦି ଆମର ଇରେଗୁଲାର ସର୍ଫେସ୍ ହେଇଥିବ ଏନୋଡ୍ ଆଉ କ୍ୟାଥୋଡ଼ରେ, ତ ଏନୋଡ୍ ଯଦି ଆମର ଥିବ ପୁରା ଷ୍ଟ୍ରେଟ୍, କିନ୍ତୁ କ୍ୟାଥୋଡ଼ଟା ଆମର ଇରେଗୁଲାର ସର୍ଫେସ୍, ଏଠି PQ and RS, ତ ଏଠି ଆମେ କେମିତି ବେଟର ଡିପୋଜିସନ୍ କରିପାରିବା? କାରଣ ଆମର ଏଠି ସେମ୍ ସେମ୍ ଆସିପାରିବନି ନା, ୟୁନିଫର୍ମ ହେଇପାରିବ ନା ଏଇଟା। ତ ଆମେ ଦେଖିବା ଏବେ କ'ଣ, ଫାଷ୍ଟରୁ ଆମେ ଚେକ୍ କରିବା ନେଚର ଅଫ୍ ଇଲେକ୍ଟ୍ରୋଲାଇଟ୍। ତ ସବୁ ଇଲେକ୍ଟ୍ରୋଲାଇଟ୍ର ନେଚର ସେମ୍ ନୁହେଁ। କେଉଁ ଇଲେକ୍ଟ୍ରୋଲାଇଟ୍ର କେମିତି ତାର ଷ୍ଟ୍ରେଙ୍ଗଥ ଅଫ୍ ସଲ୍ୟୁସନ୍, ସେଇଟା ତା ଉପରେ ଡିପେଣ୍ଡ କରେ। ତ ଫାଷ୍ଟ ଆମେ ଦେଖିବା ଯେଉଁ ନେଚର ଅଫ୍ ଇଲେକ୍ଟ୍ରୋଲାଇଟ୍ ଯେତେ ସ୍ମୁଥ୍ ଆସିବ, ତା ନେଚର ଉପରେ ଡିପେଣ୍ଡ କରେ। ସିଆନାଇଡ୍ ସଲ୍ୟୁସନ୍ଟା ହେଉଛି ଯେଉଁଟାକି ଇଲେକ୍ଟ୍ରୋଲାଇଟ୍, ସବୁ ଇଲେକ୍ଟ୍ରୋଲାଇଟ୍ସ ଅପେକ୍ଷା ସିଆନାଇଡ୍ ସଲ୍ୟୁସନ୍ଟା ଭଲ, ତାର ସ୍ମୁଥନେସ୍ଟା ଦିଏ ଇଲେକ୍ଟ୍ରୋଡ୍ ଉପରେ। ମାସ୍ କରେଣ୍ଟ ଡେନ୍ସିଟି, ଯଦି ଆମେ କରେଣ୍ଟ ଡେନ୍ସିଟିଟା ଅଧିକ କରିବା, rate of current is high କରିବା, ଦେନ୍ ଆମର କ'ଣ ହେବ ନା ଡିପୋଜିଟ୍ କୋର୍ସ ଆଉ କ୍ରିଷ୍ଟାଲାଇନ୍ ହେବ। ତ ତାର ଗୋଟେ ଲିମିଟ୍ ଥାଏ, ଯେମିତି ମୁଁ କହିଥିଲି ଆମର ଫ୍ୟାକ୍ଟର୍ସ ଆଫେକ୍ଟିଂରେ ଯେତିକି ନର୍ମାଲ ଦେବା କଥା କରେଣ୍ଟ ଆମେ ସେତିକି ଦେବା। ତାଠୁ ଅଧିକ କଲା ମାନେ କ'ଣ ହେବ ନା ଆମର ବର୍ଣ୍ଟ ମେଟାଲ ହେଇଯିବ, ଯେଉଁଟାକି ରଫ୍ ବି ହେଇନପାରେ, କ୍ରିଷ୍ଟାଲାଇନ୍ ହେଇପାରିବେ ମେଟାଲ। ତ ସ୍ମୁଥନେସ୍ଟା ବି ଡିପେଣ୍ଡ କରେ କରେଣ୍ଟ ଡେନ୍ସିଟି ଉପରେ। ଏବେ ଟେମ୍ପରେଚର ଦେଖିବା। ଟେମ୍ପରେଚର ହେଉଛି the temperature of the electrolyte is different for different metals. ତ ସବୁ ମେଟାଲ ଇଲେକ୍ଟ୍ରୋଲାଇଟ୍ର ଡିଫରେଣ୍ଟ, ମାନେ ସେମ୍ ନୁହଁ ଟେମ୍ପରେଚର, ତ ଆମର ଡିଫରେଣ୍ଟ ଥାଏ। ତ ଲୋ ଟେମ୍ପରେଚର ହେଲେ ଇଲେକ୍ଟ୍ରୋଲାଇଟ୍ଟା ସ୍ମଲ୍ କ୍ରିଷ୍ଟାଲାଇନ୍ ସ୍ପଞ୍ଜି ଟାଇପ୍ର ମାସ୍ଟା ଡିପୋଜିଟ୍ ହେବ। କିନ୍ତୁ ଆମର ଯଦି ଟିକେ ଅଧିକ କରିବା ଟେମ୍ପରେଚରଟା, 50% ରିଡକ୍ସନ୍ ହେଇକି ଟିକେ ହାଇ ଟେମ୍ପରେଚରରେ କ'ଣ ହୁଏ ନା ବେନିଫିସିଆଲ୍ ହୁଏ, ଯେଉଁଟାକି ଆମର ପରମିଟ୍ କରିବ ହାଇ କରେଣ୍ଟରେ ଆଉ ହାଇ ଟେମ୍ପରେଚରରେ ସ୍ମୁଥନେସ୍ ଆସିବ ଟିକେ ଭଲ। ତ ଆମର ଟେମ୍ପରେଚର ଉପରେ ଡିପେଣ୍ଡ କରେ ଡାଇରେକ୍ଟଲି ଆମର କ'ଣ ଫ୍ୟାକ୍ଟର୍ସ ଗଭର୍ଣ୍ଣିଂରେ। ନେକ୍ସଟ ଆମେ ଦେଖିବା କଣ୍ଡକ୍ଟିଭିଟି। ଯଦି ଆମେ ହାଇ କରିଦେବା କଣ୍ଡକ୍ଟିଭିଟିଟାକୁ, କଣ୍ଡକ୍ଟିଭିଟି ଆମେ ଯଦି ହାଇ କରୁଛେ, କ'ଣ ହେବ ନା ଆମର ପାୱାର କନଜମ୍ପସନ୍ କମ୍ ହେଇଯିବ, ତା ସହିତ ଆମର କ'ଣ ହେଉଛି ନା ରଫ୍ ଡିପୋଜିଟ୍ ଫର୍ମେସନ୍ଟା ବି ଟିକେ ପ୍ରିଭେଣ୍ଟ ହେବ। ସେଥିପାଇଁ ଆମର କଣ୍ଡକ୍ଟିଭିଟିଟା ଆମେ ଯଦି ସ୍ଲୋ କରିବା, ଏଇ ଦୁଇଟା ଆମେ କରିପାରିବାନି। ସେଥିପାଇଁ ଆମେ କ'ଣ କରିବା ନା କଣ୍ଡକ୍ଟିଭିଟିଟାକୁ ଆମେ ହାଇ କରିଦେବା। ହାଇ କଲା ମାନେ କ'ଣ ହେବ? ପାୱାର କନଜମ୍ପସନ୍ଟା ଟିକେ କମିଯିବ, ତା ସହିତ ରଫ୍ ଫର୍ମେସନ୍ ଯେଉଁଟା ହେଉଛି ଡିପୋଜିଟ୍ର, ସେଇଟା ବି ସେ ପ୍ରିଭେଣ୍ଟ କରିବ। ନେକ୍ସଟ ଦେଖିବା ଇଲେକ୍ଟ୍ରୋଲାଇଟ୍ କନସେନ୍ଟ୍ରେସନ୍। ସେ ସେମ୍ ଇଲେକ୍ଟ୍ରୋଲାଇଟ୍ କନସେନ୍ଟ୍ରେସନ୍ଟା ଆମେ କ'ଣ କରୁଛେ, ଯଦି ମୋର୍ କରୁଛେ, ସେ ଅନୁସାରେ ହାୟର କରେଣ୍ଟ ଡେନ୍ସିଟି ହେଉଛି। ହାୟର କରେଣ୍ଟ ଡେନ୍ସିଟି ହେଲା ମାନେ ଡିପୋଜିଟ୍ଟା ଥିନ୍ ଆଉ ଆମର ୟୁନିଫର୍ମ ମେଟାଲ ଆସୁଛି। ତ ଆମର ସେଥିପାଇଁ ଇଲେକ୍ଟ୍ରୋଲାଇଟ୍ କନସେନ୍ଟ୍ରେସନ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଆମର ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍। ନେକ୍ସଟ ଦେଖିବା ଆଡ଼ିସନ୍ ଅଫ୍ ଏଜେଣ୍ଟ। ଯଦି ଆମର ଇଲେକ୍ଟ୍ରୋଲାଇଟ୍ ଅଛି, ସେଥିରେ ଆମେ କିଛି ଯଦି ଆଡ଼ିସନ୍ କରିଦେଉଛେ ଇଲେକ୍ଟ୍ରୋଲାଇଟ୍ରେ, ତାହେଲେ ଆମର ମାସ୍ଟା ବି ଆମର ୟୁନିଫର୍ମ ଆଉ ସ୍ମୁଥ୍ ଆସୁଛି, ସ୍ମୁଥନେସ୍ ଆସୁଛି। ତ ଲାଇକ୍ ଆମେ ଆଡ଼ିସନ୍ ଅଫ୍ ଏଜେଣ୍ଟ ଯେଉଁ like glue, gum and dextrin of the electrolyte, ଏଇଗୁଡ଼ା ଆମେ ଯଦି ଆଡ଼୍ କରୁଛେ ଇଲେକ୍ଟ୍ରୋଲାଇଟ୍ରେ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ, ତ ଆମର ଯେଉଁ ମାସ୍ଟା ଡିପୋଜିଟ୍ ହେଉଛି ସେଇଟା କ'ଣ ହେଉଛି ନା ଟିକେ ସ୍ମୁଥନେସ୍ ଆମର ବି ଆସିପାରୁଛି। ଏବେ ଦେଖିବା ଆମେ ଥ୍ରୋଇଂ ପାୱାର। ତ ଏଇଟା ହେଉଛି ପୁରା ଡିଫରେଣ୍ଟ। ଏ ଥ୍ରୋଇଂ ପାୱାର ମିନ୍ସ କ'ଣ? ଏନୋଡ୍ ଆଉ କ୍ୟାଥୋଡ୍ ଯଦି ଆମର ଇରେଗୁଲାର ସର୍ଫେସ୍ ହେଇଯାଉଛି ଏନୋଡ୍ କ୍ୟାଥୋଡ୍ରେ, ତାହେଲେ ଆମେ କେମିତି ୟାର ଯେତିକି ମାସ୍ ଡିପୋଜିଟ୍ ହେବା କଥା ଇଏ ଅଲଗା ଅଲଗା ହେଇଯିବ। ତ ଆମେ ଦେଖିବା, ଏଇଠି ଦେଖ, ଗୋଟେ PQ ଅଛି ଟିକେ, ତାପରେ RS ଅଛି, ଏଇଟା ସେମ୍ ଆସିନି, ଇରେଗୁଲାର ସର୍ଫେସ୍ ହେଇଯାଇଛି। ତ ଆମର କ'ଣ ହେବ ନା ରେଜିଷ୍ଟାନ୍ସ, ଯେଉଁ କରେଣ୍ଟ ଫ୍ଲୋ କରୁଛି ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ, ତ ଏନୋଡ୍ ଆଉ କ୍ୟାଥୋଡ୍ର ରେଜିଷ୍ଟାନ୍ସ ଡିଫରେଣ୍ଟ ହେଇଯିବ। PQରେ କିଛି ରେଜିଷ୍ଟାନ୍ସ ହେଇଯିବ, RSରେ ରେଜିଷ୍ଟାନ୍ସ। ତ ଆମେ କ'ଣ କରିବା ନା କରେଣ୍ଟ ପାଥ୍ ବି ସେମିତି PQର ରେଜିଷ୍ଟାନ୍ସର କରେଣ୍ଟ ପାଥ୍ ବି କମ୍ ହେଇଯିବ, ଏଠି ବି ଇଏ ହେଇଯିବ ତାର ରେଜିଷ୍ଟାନ୍ସ RSରେ। ତ thickness of deposit of surface PQ RS unequal ହେଇଯିବ। ତ ଇକ୍ୱାଲି ଏଠି କ'ଣ ହେବ ନା ଆମର ତ ଯେହେତୁ କ୍ୟାଥୋଡ୍ ଆକ୍ରସରେ ଡିପୋଜିଟ୍ ହେଉଛି ମାସଟା ନା, ତ ଏଠି PQ ଆଉ RSରେ କ'ଣ ହେବ ନା ଆମର ସେମ୍ ଆମାଉଣ୍ଟର PQରେ କିଛି ଅଲଗା ହେଇଯିବ ଆମର ଡିପୋଜିଟ୍, ଏଠି ବି କିଛି ହେଇଯିବ, କିନ୍ତୁ ଆମର ଟୋଟାଲି ସେମ୍ ୟୁନିଫର୍ମ ଆଣିବାର ଅଛି। ତ କେମିତି ଆମେ ଆଣିବା ଏଠି କ'ଣ କରିବା ନା by increasing the resistance, the distance between the anode and cathode, ଆମେ ଯଦି ଇନକ୍ରିଜ୍ କରିଦେବା, ତାହେଲେ ଆମର ଏଠି ମାସ୍ଟା ହେଉଛି ଆମର ୟୁନିଫର୍ମ ଆସିବ। ତା ସହିତ ଆମେ ଆଉ ଗୋଟେ କ'ଣ କରିପାରିବା? ସେକେଣ୍ଡ ପଏଣ୍ଟ, ଆମେ ଯଦି ରିଡ୍ୟୁସ୍ କରିଦେବା ଭୋଲ୍ଟେଜ୍ ଡ୍ରପ୍ ଆଟ୍ କ୍ୟାଥୋଡ଼ ସର୍ଫେସ୍ରେ, ତାହେଲେ ଆମର ବି ମାସ୍ଟା ଆମର ୟୁନିଫର୍ମ ଆଉ କ୍ରିଷ୍ଟାଲାଇନ୍ ହେଇପାରିବ। ନେକ୍ସଟ ଆମେ ଯିବା ଆପ୍ଲିକେସନ୍ସ ଅଫ୍ ଇଲେକ୍ଟ୍ରୋଲିଟିକ୍ ପ୍ରୋସେସ୍। ତ ବହୁତ ସାରା ଆପ୍ଲିକେସନ୍ସ ଅଛି। ତ ଆ ଭିତରୁ ମ୍ୟାନୁଫ୍ୟାକ୍ଚର ଅଫ୍ କେମିକାଲ୍ସ, ପିଓର ମେଟାଲକୁ ଆମେ ଆଣିବା ପାଇଁ ଓର୍ସରୁ ଆମେ ତାର ପିଓର ମେଟାଲକୁ ବି ଆଣିପାରୁଛେ, extraction of pure metal from their ores. Next ଆମେ ଯିବା electro refining, electro deposition, electro metallization, electro polishing, electro typing, anodizing. ତ ଏତିକି ଆମର ହେଉଛି ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ର ଆପ୍ଲିକେସନ୍ସ। ଆମେ ଫାର୍ଷ୍ଟ ଦେଖିବା ମାନୁଫ୍ୟାକ୍ଚର ଅଫ୍ କେମିକାଲ୍ସ। ତ ଏଥିରେ କ'ଣ ହେଉଛି ନା ଆମର ମାନୁଫ୍ୟାକ୍ଚର କେମିକାଲ୍ସ ମାନେ caustic soda, ammonium sulphate, hydrogen, oxygen and chlorine. Some industrial ଆପ୍ଲିକେସନ୍ସରେ ଏଇଗୁଡ଼ାକ ଆମର ବାହାର ହେଉଛି ଏଇ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ। ନେକ୍ସଟ ଦେଖିବା ଇଲେକ୍ଟ୍ରୋ ଏକ୍ସଟ୍ରାକ୍ସନ୍ କ'ଣ। ଇଲେକ୍ଟ୍ରୋ ଏକ୍ସଟ୍ରାକ୍ସନ୍ ମିନ୍ସ ପିଓର ମେଟାଲରୁ, ସରି, ପିଓର ମେଟାଲ ଆମେ କେମିତି କାଢ଼ୁଛେ ତାର ଓର୍ରୁ। ତ electro extraction is the process by which metals can be extracted or separated from their ores. ତ depending upon the physical status ଆମର କ'ଣ ହେଉଛି ନା metal can be extracted by two ways. ଗୋଟେରେ ଆମେ କ'ଣ କରିବା ନା ସଲିଡ୍ ଷ୍ଟେଟ୍ରେ ଓର୍ଟାକୁ ଆମର ସଲିଡ୍ ଷ୍ଟେଟ୍ରେ ଥିବ, ତାକୁ ଆମେ ଫାଷ୍ଟ ଟ୍ରିଟେଡ୍ ଷ୍ଟ୍ରଙ୍ଗ ଏସିଡ଼୍କୁ ଆମେ ଆଗ ଆଣିବା, ତାପରେ ଆମେ ସଲ୍ଟରେ କରିକି ତାକୁ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ ତାର ପିଓର ମେଟାଲରୁ ଆମେ ମାସ୍ ଡିପୋଜିଟ୍ କରିକି କାଢ଼ିବା। ନେକ୍ସଟ ଆମର କ'ଣ ହେବ ନା when the metal is in liquid state or in molten state, it is directly electrolyzed. ତ ଦୁଇଟା ମେଥଡ଼ରେ ଆମେ କାଢ଼ି ପାରୁଛେ। ଫାଷ୍ଟ ସଲିଡ୍ ଷ୍ଟେଟ୍ଟାକୁ ଆମେ ଆଗ ଏସିଡ଼୍ରେ ଆମେ ପରିଣତ କରୁଛେ, ତାପରେ ତାକୁ ସଲ୍ଟ କରୁଛେ, ତାପରେ ସଲ୍ଟ କଲା ପରେ ଇଲେକ୍ଟ୍ରୋଲାଇଟ୍ରେ ନେଇକି ତାକୁ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ ଆମେ ଓର୍ରୁ ଆମେ କାଢ଼ୁଛେ କ'ଣ ନା ତାର ମ୍ୟାଟେରିଆଲଟା। କିନ୍ତୁ ଆମର ନେକ୍ସଟ ଯଦି ସେଇଟା ଲିକ୍ୱିଡ଼ ସେଟା ଅଲରେଡ଼ି ଅଛି, ତାକୁ ଆମେ ଆଉ ଦରକାର ନାହିଁ ଏତେ ଷ୍ଟ୍ରଙ୍ଗ ଏସିଡ଼୍ରେ ଆଣିକି ତାକୁ ସଲ୍ଟ କରିବା କି କ'ଣ କରିବା। ତାକୁ ଡାଇରେକ୍ଟଲି ଲିକ୍ୱିଡ଼ ଷ୍ଟେଟ୍ରେ ଅଛି, ତ ଆମେ କ'ଣ କରିବା ନା ତାକୁ ଡାଇରେକ୍ଟଲି ଆଣିକି ଇଲେକ୍ଟ୍ରୋଲାଇଜ୍ କରିକି ଫର୍ନାନ୍ସରେ ବାହାର କରିକି ମେଟାଲ ସେଥିରୁ କାଢ଼ିପାରିବା। ତ ଏଇଟା ହେଉଛି ଆମର କ'ଣ ନା ଏଇଥିରେ ଆମର ଟୁ ୱେରେ ଆମେ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ କରୁଛୁ, ଯେଉଁଟାକି ଏକ୍ଜାମ୍ପଲ୍ ହେଉଛି ଏକ୍ସଟ୍ରାକ୍ସନ୍ ଅଫ୍ ଜିଙ୍କ, ଆଉ ଗୋଟେ ହେଉଛି ଏକ୍ସଟ୍ରାକ୍ସନ୍ ଅଫ୍ ଆଲୁମିନିୟମ୍। ତ ଏଇ ଦୁଇଟା ଗଲା ଆମର ଏଇଥିରେ। ତ electro refining କ'ଣ? ତ ଇଲେକ୍ଟ୍ରୋ ରିଫାଇନ୍ ମାନେ ଡାଇରେକ୍ଟଲି ତ ଆମର ଯେଉଁ ଓର୍ଟା ଆସୁଛି ସେଇଟା ତ ରିଫାଇନ୍ ହେଇକି ନଥିବ ନା, ସେଥିରେ କ'ଣ ମିଶାମିଶି ହେଇକି ଥିବ ସେଇ ମ୍ୟାଟେରିଆଲରେ। ତ ସେଇ ଆମେ ଇଲେକ୍ଟ୍ରୋ ରିଫାଇନିଂ କ'ଣ କରିବା? Refining is a process which purity of the metal extracted from the ores can be improved. ତ ଆମେ ଏଇ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ କ'ଣ କରୁଛେ ନା ରିଫାଇନ୍ କରିପାରୁଛେ, ମାନେ ତାକୁ କ୍ଲିଅର, ତାକୁ ପିଓର କରିପାରୁଛେ ଯେଉଁ ମେଟାଲକୁ ଇଲେକ୍ଟ୍ରୋ ରିଫାଇନ୍ରେ, ଯେଉଁଟାକି ଆମର ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ ହେଉଛି, ଯେଉଁଟାକି ପିଓରିଟି ହେଉଛି 100%। ଆମେ ଏଥିରେ ବି କରିପାରୁଛେ, ପୁରା ପିଓରଲି କାଢ଼ିପାରୁଛେ। ଇଲେକ୍ଟ୍ରୋ ଡିପୋଜିସନ୍ ଅଲରେଡ଼ି ମୁଁ କହିଛି ଇଲେକ୍ଟ୍ରୋ ଡିପୋଜିସନ୍ କ'ଣ ଷ୍ଟାର୍ଟିଂରୁ, କାରଣ ଗୋଟେ ମେଟାଲ ଉପରେ ଆମେ ଯଦି ତାର ଆଉ ଗୋଟେ ଲେପ ଦେଉଛେ କି ଗୋଟେ ମେଟାଲର ଲେପ ଦେଉଛେ କି ଆଉ ଗୋଟେ ଆନାଦର ମେଟାଲ ଲେପ ଦେଉଛେ, ତାକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋ ଡିପୋଜିସନ୍। ତ ଏଇଟା ହେଉଛି ଆମର electro deposition used for electroplating, electroforming, electro typing, electrofinishing, electrometallization etcetera. ତ ଏଇଗୁଡ଼ା ଆମର ସବୁ ଯାଉଛି କ'ଣ ନା ଇଲେକ୍ଟ୍ରୋ ଡିପୋଜିସନ୍ରେ। ନେକ୍ସଟ ଆମେ ଯିବା electrometallization. Electrometallization is the process in which the metal can be deposited on the conduction base for decoration and protective purposes. Protect କରୁଛେ ଧର ଗୋଟେ ମେଟାଲକୁ, ତ ସେଇ କେସ୍ରେ ଅର୍ ଡେକୋରେଟ୍ କରୁଛେ, ତ ସେଇ କେସ୍ଟାକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋମେଟାଲାଇଜେସନ୍। ତ ଏଇଟାକୁ ଆମର ନନ୍ କଣ୍ଡକ୍ଟିଭ୍ ବେସ୍ ବି ଦେଇପାରୁଛେ, କଣ୍ଡକ୍ଟିଭ୍ ବେସ୍ ବି ଦେଇପାରୁଛେ। ଇଲେକ୍ଟ୍ରୋ ପଲିସିଂ, ପଲିସ୍ ବି କରିପାରୁଛେ by electrolysis process. Electropolishing is mainly done for making the work as anode is a suitable position. This process make the surface smoother. ମାନେ ଆମେ ସ୍ମୁଥନେସ୍ ଯେତେ ଆଣିପାରିବା ଇଲେକ୍ଟ୍ରୋ ପଲିସିଂରେ। ଇଲେକ୍ଟ୍ରୋ ଟାଇପିଂ କ'ଣ? It is used to produce printing setup, engraving on metals etcetera. ତ ଇଲେକ୍ଟ୍ରୋ ଟାଇପିଂ ମିନ୍ସ ଆମେ କଏନ୍ରେ ବି ଟାଇପ୍ କରିପାରୁଛେ, ତ ସେଇଟାକୁ ଆମେ ଇଲେକ୍ଟ୍ରୋ ଟାଇପିଂ କହୁଛେ। ତ ଇଏ ଗଲା ଆମର ଆପ୍ଲିକେସନ୍ସ ଅଫ୍ ଇଲେକ୍ଟ୍ରୋଲିସିସ୍। ତ thank you.